ଦ୍ୱିତୀୟ ଦିନରେ ବାଂଲାଦେଶଠାରୁ ହାରିଛି ଭାରତ, କିନ୍ତୁ ଶ୍ରେୟସ ଆୟର କରିଛନ୍ତି ବଡ଼ ରେକର୍ଡ। ଏକା ସାଙ୍ଗରେ ଭାଙ୍ଗିଛନ୍ତି କୋହଲି, ଧାୱନ ଓ ରାହୁଲଙ୍କ ରେକର୍ଡ। ଭାରତୀୟ ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟର ବୁଧବାର ଅର୍ଥାତ୍ ଡିସେମ୍ବର 7 ତାରିଖରେ ଖେଳାଯାଇଥିବା ବାଂଲାଦେଶ ବିପକ୍ଷ ଦ୍ୱିତୀୟ ୱାନ୍ଡେରେ ଅର୍ଦ୍ଧଶତକ ହାସଲ କରି ଭାରତୀୟ ଭାବେ ଇତିହାସ ସୃଷ୍ଟି କରିଛନ୍ତି। ଶ୍ରେୟସ ଆୟର 102ଟି ବଲ୍ର ସମ୍ମୁଖୀନ ହୋଇ ଛଅଟି ଚୌକା ଏବଂ ତିନୋଟି ଛକା ସହାୟତାରେ 82 ରନ୍ ସଂଗ୍ରହ କରିଛନ୍ତି। ଏହି ଅର୍ଦ୍ଧଶତକ ଇନିଂସ ସହିତ ଆୟର ୱାନ୍ଡେ କ୍ରିକେଟରେ ମଧ୍ୟ 1500 ରନ୍ ପୂରଣ କରିଛନ୍ତି। ୱାନ୍ଡେରେ ଭାରତ ପାଇଁ 1500 ରନ୍ ସ୍କୋର କରିବାରେ ଆୟର ଦ୍ୱିତୀୟତମ ଖେଳାଳି ହୋଇପାରିଛନ୍ତି। ସେ ମାତ୍ର 34 ଇନିଂସରେ ଏହି ସଂଖ୍ୟାରେ ପହଞ୍ଚିଛନ୍ତି। ଆୟର ଏହି ମାମଲାରେ କେଏଲ୍ ରାହୁଲ, ବିରାଟ କୋହଲି ଏବଂ ଶିଖର ଧାୱନଙ୍କ ରେକର୍ଡ ଭାଙ୍ଗିଛନ୍ତି। ରାହୁଲ 36ଟି ଇନିଂସରେ, କୋହଲି ଏବଂ ଧାୱନ 38 38 ଇନିଂସରେ ନିଜର 1500 ୱାନ୍ଡେ ରନ୍ ପୂରଣ କରିଥିଲେ। କହି ରଖିବୁ ଯେ ଟାର୍ଗେଟଙ୍କ ପିଛା କରି ଭାରତୀୟ ଦଳ ନିଜର ଚାରୋଟି ୱିକେଟ୍ ମାତ୍ର 65 ରନ୍ ସ୍କୋରରେ ହରାଇ ଦେଇଥିଲା। କିନ୍ତୁ ଆୟର ଏବଂ ହର୍ଷଲ ପଟେଲ 56 ରନ୍କୁ ମିଶାଇ ଇନିଂସ ପରିଚାଳନା କରିଥିଲେ ଏବଂ ପଞ୍ଚମ ୱିକେଟ୍ ପାଇଁ 107 ରନ୍ ଯୋଡ଼ିଥିଲେ। ତେବେ ମ୍ୟାଚ୍ ହାରିବା ସହିତ ସିରିଜ୍ ମଧ୍ୟ।